ଲକ୍ଷ୍ମୀପ୍ରିୟା ପରିଡ଼ା। ଆଜି ମୋର ଏକ ପ୍ରବନ୍ଧ, ଯାହାର ଶୀର୍ଷକ ହେଉଛି ଶୀତ ପ୍ରତୀକ୍ଷାରତ ଧରା। ସେହି ପ୍ରବନ୍ଧଟି ମୁଁ ଆଜି ପାଠ କରି ଶୁଣେଇବି। ଶୀତଳ ସୋହାଗର ଆଦ୍ୟ ସ୍ପର୍ଶ ଶିହରଣ ଖେଳାଇ ଦିଏ ଆସନ୍ନ କୈଶୋର ଅତିକ୍ରାନ୍ତ ଧରିତ୍ରୀର ତନମନରେ। ଗ୍ରୀଷ୍ମରେ ରୁଖା ଶୁଖା ଧୂଳି ଦୌତ ଶୁଷ୍କ ପୟୋରଦକୁ ଆଷାଢ଼ର ପହିଲି ଆଗମନ ସିନା ଚକଚକ୍ କରିଦିଏ, କିନ୍ତୁ ଦେଇପାରେ ନା ତାର ମନକୁ ଶାନ୍ତି। ଆଶ୍ୱିନର କାଶତୁଣ୍ଡି ଫୁଲ କିଶୋରୀ ମଧ୍ୟମାର କଟିତଟରେ ରୂପାଝରିର ମେଖଳା ହେଲେ ସୁଦ୍ଧା ହେମନ୍ତର ନିହାର ବିନ୍ଦୁ ନିଜର ଔଜ୍ଜ୍ୱଲ୍ୟତା ଦ୍ୱାରା ସ୍ଥିର କରିପାରେ ନାହିଁ ତାର ଅସ୍ଥିର ମନକୁ। ଏ ସମସ୍ତେ ତା ପାଇଁ ସୁଖ ତ ଆଣନ୍ତି, କିନ୍ତୁ ଦେଇପାରନ୍ତି ନାହିଁ ଆନନ୍ଦ। ତତ୍ପଶ୍ଚାତ୍ ପହିଲି ପୌଷର ଶୁଭାଗମନ ନେଇ ଆସେ ସ୍ଥିର ବୋଇତରେ ଅସରନ୍ତି ଆନନ୍ଦର ଶୀତଳ ଫରୁଆ, ଯାହାର ପହିଲି ପାଦସ୍ପର୍ଶ ନବଯୁବତୀର ଉଷ୍ମ ହୃଦୟରେ ଭରିଦିଏ ଶୀତଳତାର ସ୍ପନ୍ଦନ। କାହିଁ କେତେ ଦୀର୍ଘ ଦିନରୁ ଅପେକ୍ଷା କରି ବସିଥାଏ ଧରଣୀ ରାଣୀ ଏହି ସତେଜତାର ସମୟକୁ, ତାର ହିସାବ ନାହିଁ। ଚାତକ ପକ୍ଷୀଟିଏ ଦିନ ପରେ ଦିନ, ମାସ ପରେ ମାସ ତୃଷାର୍ତ୍ତ ରହିଥାଏ। ଅପେକ୍ଷା ଥାଏ, କେବେ ନା କେବେ ଘନ ବାଦଲର ବୁକୁ ଚିରି ବାରିବାହ ଆସିବ ତାର ତୃଷ୍ଣା ନିବାରଣର ସନ୍ଦେଶ ନେଇ। ଠିକ୍ ସେମିତି ମାସ ପରେ ମାସ, ଋତୁ ପରେ ଋତୁ ଶୀତଳତାର ଅପେକ୍ଷାରେ ଧରଣୀ ରାଣୀ କଟେଇ ଦିଏ ନିଜର ନିଃସଙ୍ଗ ଜୀବନକୁ। ତତ୍ପଶ୍ଚାତ୍ ସବୁ ଅପେକ୍ଷାର ଅନ୍ତ ଘଟାଇ ଅବନୀ ବୁକୁରେ ଓହ୍ଲାଇ ପଡ଼ନ୍ତି ଋତୁଶ୍ରେଷ୍ଠ ଶୀତ। ତେବେ ଆଉ ନାହିଁ ନିଃସଙ୍ଗତାର ଉତ୍ତପ୍ତ ଭାବନା। ଏବେ ଧରଣୀ ରାଣୀ ବି ସଜ ହୋଇପଡ଼େ ବିଭିନ୍ନ ରଙ୍ଗର ପୁଷ୍ପରାଶିରେ ସଜ୍ଜିତ ଅର୍ଘ୍ୟ ଥାଳିରେ ଶୀତର ନୂଆ ରୂପେ ବନ୍ଦନା କରିବାକୁ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଅବସରରେ ମନର ମହତ୍ ଆକାଂକ୍ଷା ହୋଇଉଠେ ବେଗବାନ। ଦୀର୍ଘ ଅପେକ୍ଷାର ଅନ୍ତ ଯେ ଅନ୍ତରରେ କେତେ ମାତ୍ରାରେ ଆନନ୍ଦ ଭରିଦିଏ, ତାର ଅନୁଭବ କରିବା ଆମ ଭାବନାର ସର୍ବଦା ବାହାରେ। ଠିକ୍ ସେତିକି ବେଳେ ଶୀତ ଋତୁର ବୀରତୁର ବାଦ୍ୟର ଶବ୍ଦଧ୍ୱନି ଧରିତ୍ରୀର ଅନ୍ତଃକରଣକୁ ପୁଲକିତ କରିଦିଏ ଏକ ବୀରାଙ୍ଗନା ସଙ୍ଗିନୀ ରୂପରେ। ଏ ଅଧୀର ପୁଲକିତ ତନର ଓଜନରେ କ୍ଳାନ୍ତ ହୋଇ ପୃଥିବୀରାଣୀ ଶୋଇପଡ଼େ ଶାନ୍ତିର ସୁକୋମଳ ଶଯ୍ୟାରେ। ଏମିତି ଲାଗେ ସତେ ଯେପରି ଏକ ମୋଟା ସବୁଜ ରଙ୍ଗର ରେଶମୀ ଚାଦରଟେ ଭିତରେ ମୁଣ୍ଡ ଗୁଞ୍ଜି ଶୋଇପଡ଼ିଛି, ଯାହା ସେଇ ପ୍ରବଳ ଶୀତଳତା ଭିତରେ ଭରିଦିଏ ଅଫୁରନ୍ତ ଉଷ୍ଣତାର ଅନୁଭବ। ତାପରେ ପୁଣି ସମାଜରେ କୌଣସି ଜିନିଷ ଅବା ସମୟ କି ସମ୍ପର୍କ କିଛି ବି ଚିରସ୍ଥାୟୀ ନୁହେଁ। ତାପରେ ଉପସ୍ଥିତ ହୁଏ ମହାବିଦାୟର ହୃଦୟ ବିଦାରକ ସମୟ। ସେତେବେଳେ ଧରଣୀ ରାଣୀ ଶଯ୍ୟାତ୍ୟାଗ ପୂର୍ବକ ନିଜର କେଶକୁ କଷି ଆମ୍ବ ବଉଳ ଗଜରାରେ ବାନ୍ଧିଦିଏ, ଆଉ ଉପସ୍ଥିତ ହୋଇଯାଏ ଅତୀତର ସୁଖ ପରି ବର୍ତ୍ତମାନର ଦୁଃଖକୁ ଆତ୍ମାନୁଭୂତ କରିବା ପାଇଁ। ଚିର ବିଦାୟ ଦିଏ ଶୀତ ଋତୁକୁ। ତତ୍ପଶ୍ଚାତ୍ ବିରହିଣୀଙ୍କ ପରି କରେ ଦୀର୍ଘ ଅପେକ୍ଷା କରିଥାଏ ପୁନଃ ଶୀତ ଆସର ପରି ପ୍ରୀତି ପୀୟୂଷ ପିଇବାର ଅପେକ୍ଷା। ଧନ୍ୟବାଦ।